ନମସ୍କାର, ମୁଁ ଆରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଛେନାପୋଡ଼ର ରେସିପିଟି ସେୟାର କରୁଛି। ଆସନ୍ତୁ ଦେଖିବା ଏଇ ଛେନାପୋଡ଼ଟି ମୁଁ କିପରି ଭାବେ କରିଛି। ଏଠି ମୁଁ କିଲେ ଛେନା ନେଇଛି, କ୍ଷୀର ଛେନା, ଆଉ ଏଠି ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ଚିନି ଆଉ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଏବେ ମୁଁ ଗୋଟେ ପାତ୍ରରେ ଛେନାକୁ ପ୍ରଥମେ ନେଇକରି ତାକୁ ଆମେ ତାର ଯେଉଁ ସବୁ ପୁରା ମୁଣ୍ଡା ହେଇକି ଅଛି ତାକୁ ଆମେ ଫାଷ୍ଟ ଗୁଣ୍ଡ ପୁରା ଗୁଣ୍ଡ ଗୁଣ୍ଡ କରିଦେବା। ହାତରେ ପୁରା ଭଲସେ ତାକୁ ସବୁ ଯାକକୁ ପୁରା ପ୍ଲେନ୍ କରିଦେବା। ପ୍ଲେନ୍ କରିସାରିଲା ପରେ ତାକୁ ଆମେ ଯେଉଁ ଚିନି, ଗୋଟେ କପ୍ ଚିନି ନେଇଛି। ଆପଣ ଯଦି ଚିନି କମ୍ ଖାଉଥିବେ ତାହେଲେ ଚିନି କମ୍ ୟୁଜ୍ କରିପାରନ୍ତି। ମୁଁ ଏଠି ମୋର ଗୋଟେ କପ୍ ଚିନି ନେଇଛି କିଲେ ଛେନାକୁ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚାହିଁଲେ ଅଧିକ ଚିନି ମଧ୍ୟ ନେଇପାରିବେ। ତାପରେ ଏଠି ଚିନି ଆଉ ଛେନାକୁ ପ୍ରଥମେ ଭଲସେ ମିଶ୍ରଣ କରିଦେବା। ମିଶ୍ରଣ କରିସାରିଲା ପରେ ଆମେ ଏଠି ସୁଜି ନେବା। ସୁଜି ମୁଁ 2 ଚାମଚ, ଗୋଟେ କପ୍ ସୁଜି ନେଇଛି। ଗୋଟେ କପ୍ ସୁଜିରେ 2 ଚାମଚ ଚିନି ୟୁଜ୍ କରିଛି। ଦେଖନ୍ତୁ, ମୁଁ 2 ଚାମଚ ସୁଜି ନେଇଛି। ଏବେ ସବୁକୁ ଆମେ ମିଶେଇକିରି ଗୋଟେ ସୁନ୍ଦର ପ୍ଲେନ୍ ପେଷ୍ଟଟି କରିଦେବା। ହାତରେ ତାକୁ 10 ମିନିଟ୍ ଭଳିଆ ପୁରା ପାଲିସ୍ କରିବେ, ଭଲସେ ହାତରେ ପୁରା ପାଲିସ୍ କରିବେ। ଦେଖନ୍ତୁ ମୁଁ କେମିତି କରୁଛି, ସେହିପରି ଭାବେ ତାକୁ ହାତରେ ଭଲସେ ପ୍ରେସ୍ କରିକିରି ପୁରା ପାଲିସ୍ କରିବେ। ପାଲିସ୍ କରିସାରିଲା ପରେ ଗୋଟେ ସୁନ୍ଦର ପ୍ଲେନ୍ do ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ପୁରା ପାଲିସ୍ ହେଇଗଲାଣି, ପୁରା ହାତକୁ ପୁରା ସ୍ମୁଥ୍ ଲାଗୁଥିବ ଯେମିତି। ହେଇସାରିଲା ପରେ ଏବେ ତା ଦେହରେ ମୁଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ନେଇଥିଲି, ତାକୁ ଏବେ ଦେଇଦେବା। ଦେଇକିରି ଭଲସେ ଗୋଳେଇଦେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ପ୍ରଥମେ ରିଫାଇନ୍ ଅଏଲ୍ ମାରିଛି। ଆପଣଙ୍କ ପାଖରେ ବଟର୍ ଥିଲେ ମଧ୍ୟ ତାକୁ ମାରିପାରିବେ। ଏବେ ମୁଁ ରିଫାଇନ୍ ଅଏଲ୍ ମାରିଛି। ଏବେ ତା ଦେହରେ ମୁଁ କଦଳୀପତ୍ର ଦେଇଦେଉଛି, କାରଣ କଦଳୀପତ୍ରର ଆମର ବହୁତ ଭଲ ସ୍ମେଲ୍ ଗୋଟେ ଆସେ। ଆଉ କଦଳୀପତ୍ରରେ ଛେନାପୋଡ଼ ନିଶ୍ଚିନ୍ତ ପୋଡ଼ନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଏଠି ଦେଖନ୍ତୁ, ମୁଁ କଦଳୀପତ୍ରରେ ମଧ୍ୟ ରିଫାଇନ୍ ଅଏଲ୍ ମାରିକିରି ରଖିଦେଇଛି। ଆଉ ଛେନାପୋଡ଼ ପୋଡ଼ିବା ପାଇଁ ମୁଁ ଗୋଟେ କଡ଼େଇରେ ବାଲି ଦେଇକରି ଏବେ ତାକୁ ଅଧଘଣ୍ଟା ପାଇଁ ବସେଇ ଦେଇଛି। ଆପଣଙ୍କୁ ମୁଁ ପରେ ସେଇଟା ଦେଖେଇବି। ଏବେ ଦେଖନ୍ତୁ, ସେ କଦଳୀ ପତ୍ରରେ ମୁଁ ଏବେ ଯେଉଁ ଛେନାକୁ ଗୋଟେ ପ୍ଲେନ୍ ପେଷ୍ଟ କରିଥିଲି, ସେକୁ ଆମେ ଦେଇଦେବା ଛେନାପୋଡ଼ କରିବା ପାଇଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ କାଜୁ କିସମିସ୍ ତା ଉପରେ କିଛି ସଜେଇବା ପାଇଁ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ କହିଥିଲି କଡ଼େଇରେ ମୁଁ ବାଲି ଦେଇକରି ବସେଇଛି। ଆପଣ ଚାହିଁଲେ ଲୁଣ ଦେଇ ମଧ୍ୟ ବସେଇ ପାରନ୍ତି। ମୁଁ ଘୋରେଇକି ରଖିଥିଲି, ତ ସେ ଏବେ ତାତିକି ପୁରା ଅଛି। ଆମେ ଯେଉଁ ଛେନା ରଖିଥିଲେ ତାକୁ ଏବେ ଆମେ ଏଇ କଡ଼େଇରେ ବସେଇବା। ଗ୍ୟାସ୍କୁ ପୁରା ହାଇରେ ରଖିବେନି, ମିଡ଼ିୟମ୍ ଆଞ୍ଚରେ ରଖିବେ। ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ ଏବେ ଆମେ ଘୋଡ଼େଇ ଦେବା ଗୋଟେ ଘୋଡ଼ଣୀ ଦ୍ୱାରା। ଗୋଟେ ଘଣ୍ଟା ପାଇଁ ମୁଁ ବସେଇଛି। ଏବେ ଗୋଟେ ଘଣ୍ଟା ପରେ ଦେଖିବା ଆମ ଛେନାପୋଡ଼ଟି କିପରି ହେଇଛି। ଦେଖନ୍ତୁ, ଗୋଟେ ଘଣ୍ଟା ହେଇସାରିଲାଣି। ହେଇସାରିଲା ପରେ ସେ ଥଣ୍ଡା ମଧ୍ୟ ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ମୁଁ ଏବେ ଘୋଡ଼ଣୀ କାଢ଼ିକିରି ଆପଣଙ୍କୁ ଦେଖାଉଛି ମୋ ଛେନାପୋଡ଼ଟି କିପରି ଫୁଲିଛି ଏବଂ କେମିତି ହେଇଛି। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ତାର ପଛପଟଟି ଆପଣ ନିଶ୍ଚିନ୍ତ ଦେଖନ୍ତୁ କିପରି ଭାବେ ହେଇଛି, ଆଉ ବହୁତ ସ୍ମୁଥ୍ ଏବଂ କଲର୍ଟା ମଧ୍ୟ ବହୁତ ସୁନ୍ଦର ଆସିଛି। ଏଠି ଦେଖନ୍ତୁ, କଦଳୀ ପତ୍ରଟା ମଧ୍ୟ ବହୁତ ସହଜରେ ବାହାରି ଯାଉଛି ଆଉ ତା ତଳ ମଧ୍ୟ ବହୁତ ସଫ୍ଟ ମଧ୍ୟ ହେଇଛି। ଏଇ ଭିଡ଼ିଓଟି ମୋର ପ୍ରଥମେ ଆସିବା ପାଇଁ ଆପଣଙ୍କ ପାଖକୁ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ମୋର କୌଣସି ଭିଡ଼ିଓ ଆପଣ ମିସ୍ କରିପାରିବେନି ଆଉ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରୁଥିବ। ତେଣୁ ପ୍ଲିଜ୍ ତଳେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ମୋର ଛେନାପୋଡ଼ଟି ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ମଧ୍ୟ ନିଶ୍ଚିନ୍ତ ଏପରି କରନ୍ତୁ ଆଉ ମୁଁ ନିଶ୍ଚିନ୍ତ ଆହୁରି ଭଲ ଭଲ ଭିଡ଼ିଓ ସେୟାର କରିବି। ରହୁଛି।